ସରକାରଙ୍କ ଶିମିଳିପାଳ ସୁରକ୍ଷା ଚିନ୍ତା। ଶିମିଳିପାଳ ସୁରକ୍ଷା ପାଇଁ ମୁତୟନ ହେବେ ଗୋଟିଏ କମ୍ପାନୀ ଆର୍ମ ପୋଲିସ ଫୋର୍ସ। ଏଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ। ମୟୂରଭଞ୍ଜରେ 131 ପଦବୀ ସୃଷ୍ଟି ସହ ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ କରିଛନ୍ତି ଅନୁରୋଧ। ବିଶ୍ୱ ଏନଜିଓକୁ ଘାଣ୍ଟୁଛି ଇଡି। ଦ୍ୱିତୀୟ ଦିନରେ ବି ସମ୍ବଲପୁରରେ ଇଡି ରେଡ୍ ଜାରି। ଦାନିପାଲିସ୍ଥିତ ମୁଖ୍ୟ କାର୍ଯ୍ୟାଳୟ, ଧନୁପାଲିରେ ଥିବା ବିଶ୍ୱ ଜିମ୍ ଓ ମୁଦିପଡ଼ାରେ ଚଢ଼ାଉ। 231 କୋଟି ଋଣ ଜାଲିଆତି ଅଭିଯୋଗ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ ଅଭିଯୋଗ। ପାର୍ଲାମେଣ୍ଟ ବାହାରେ ବିଜେପି ସାଂସଦଙ୍କ ବିକ୍ଷୋଭ। ଆମ୍ବେଦକରଙ୍କୁ ବାରମ୍ବାର ଅସମ୍ମାନ କରୁଥିବା କଂଗ୍ରେସ ପାପର ପ୍ରାୟଶ୍ଚିତ ପାଇଁ ଉପବାସ କରିବାକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କାରବାର ଆରମ୍ଭରୁ ଦୋହଲିଲା ଷ୍ଟକ୍ ମାର୍କେଟ। ବିଏସ୍ଇ, ଏନ୍ଏସ୍ଇ କାରବାରରେ ବଡ଼ ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟରୁ ଅଧିକ ହ୍ରାସ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 302 ପଏଣ୍ଟ ଖସିଲା। ଆମେରିକା ଫେଡେରାଲ ରିଜର୍ଭ ପକ୍ଷରୁ ସୁଧହାର 25 ବେସିସ୍ ପଏଣ୍ଟ ହ୍ରାସ ପରେ ସାରା ବିଶ୍ୱରେ ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କୀ ନିପାତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେନା, ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ। ଆଜି ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଉତ୍ତର ଭାରତରେ ଶୀତର ଲହରୀ। ପ୍ରବଳ ଜାଡ଼ରେ ଆକ୍ତାମାକ୍ତା ଲୋକେ। 2ରୁ 3 ଦିନ ଭିତରେ ପାରଦ ଆହୁରି ତଳକୁ ଖସିବାର ପାଣିପାଗ ବିଭାଗର ଆକଳନ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବଦଳୁଛି ପାଣିପାଗର ମିଜାଜ। 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।